କେତେବେଳେ ସେ ଗଙ୍ଗାଙ୍କ ଝିଅ ତ ଆଉ କେତେବେଳେ ତାଙ୍କୁ ଝାନ୍ସୀ ରାଣୀର ରୂପ ଦିଆଯାଉଛି, ଆଉ ଏବେ ଦେଖିବାକୁ ମିଳିଛି ତାଙ୍କୁ ଦୁର୍ଗା ଅବତାରରେ। ଆମେ କହୁଛୁ ପ୍ରିୟଙ୍କା ଗାନ୍ଧୀଙ୍କ କଥା, ଯିଏକି ଏବେ ଏବେ ରାଜନୀତିରେ ଏଣ୍ଟ୍ରି କରିଛନ୍ତି। ଆଉ ଏଣ୍ଟ୍ରି କରିବା ପରେ ଆପଣମାନେ ଯେଉଁ ଚିତ୍ରରେ ଦେଖୁଛନ୍ତି ଯେ ଦଶଭୁଜା ମା ଦୁର୍ଗାଙ୍କର ଯେଉଁ ବେଶ ରହିଛି, କଂଗ୍ରେସ କି ଦୁର୍ଗା ଯାହା ଲେଖାଯାଇଛି, ଏହା ପ୍ରୟାଗରାଜଠାରେ ଏହି ପୋଷ୍ଟର, କୁମ୍ଭମେଳା ନିକଟରେ ଏହି ପୋଷ୍ଟର ଲଗାଇଛନ୍ତି ଉତ୍ସାହିତ କଂଗ୍ରେସ କର୍ମୀ। କାରଣ ଯେବେଠାରୁ ପ୍ରିୟଙ୍କାଙ୍କର ରାଜନୈତିକ ଏଣ୍ଟ୍ରି ହେଇଛି, ସେବେଠାରୁ ସମସ୍ତେ ବେଶ ଖୁସି ଅଛନ୍ତି। ଦଳୀୟ କର୍ମୀ ହୁଅନ୍ତୁ, ନେତା ହୁଅନ୍ତୁ, ସମସ୍ତେ ବେଶ ଉତ୍ସାହିତ ଅଛନ୍ତି। ଆଉ ଯେହେତୁ ତାଙ୍କୁ ୟୁପିର ଦାୟିତ୍ୱ ଦିଆଯାଇଛି, ପୂର୍ବ ୟୁପିର ଦାୟିତ୍ୱ ଯେହେତୁ ତାଙ୍କୁ ବର୍ତ୍ତମାନ ସମୟରେ ଦିଆଯାଇଛି, ତ ତାର ସେ ଯେଉଁ ଦାୟିତ୍ୱ ସେ ତୁଲାଇଛନ୍ତି, ତ ତାକୁ ନେଇକି ଉତ୍ସାହିତ ଅଛନ୍ତି ସେଠାକାର ଯେଉଁ କଂଗ୍ରେସ ନେତା ହୁଅନ୍ତୁ ବା କର୍ମୀ ହୁଅନ୍ତୁ। ଆଉ ସେ ଉତ୍ସାହିତ ହୋଇକି ସେମାନେ ଏଭଳି ପୋଷ୍ଟର ସେମାନେ ଲଗାଇଛନ୍ତି। ତେବେ ଯେଉଁ ପୋଷ୍ଟର ଆପଣ ଦେଖୁଛନ୍ତି, ଏଥିରେ ରାହୁଲ ଗାନ୍ଧୀ ମଧ୍ୟ ରହିଛନ୍ତି, ପ୍ରିୟଙ୍କା ଗାନ୍ଧୀ ମଧ୍ୟ ରହିଛନ୍ତି। ତେବେ ପ୍ରିୟଙ୍କାଙ୍କୁ ଯାହା ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ, ପ୍ରିୟଙ୍କାଙ୍କୁ ଦୁର୍ଗାଙ୍କ ରୂପ ଦିଆଯାଇଛି। ତେବେ ଏହା ପୂର୍ବରୁ ଯଦି ଆପଣ ଦେଖିବେ, ପ୍ରୟାଗରାଜଠାରେ ହେଉ, ଗଙ୍ଗାଙ୍କ ଝିଅ ଭାବରେ ତାଙ୍କୁ ସମ୍ବୋଧିତ କରାଯାଇଛି, ଗଙ୍ଗାଙ୍କ ଝିଅ ଭାବରେ ସେଠାରେ ଲେଖାଯାଇଛି ଏବଂ ସେଥିରେ ତାଙ୍କୁ ଯାହାକି ଗଙ୍ଗାଙ୍କ ଝିଅ ରୂପରେ ଦର୍ଶାଯାଇଥିଲା। ବଡ଼ ବଡ଼ ପୋଷ୍ଟର ଏବେ ପ୍ରୟାଗରାଜ କୁମ୍ଭମେଳାଠାରେ ଦେଖିବାକୁ ମିଳିଛି। ଯେଉଁ ସ୍ଥାନୀୟ ନେତାମାନେ ରହିଛନ୍ତି, ସେମାନେ ଏଭଳି ଭିନ୍ନ ଢଙ୍ଗରେ ବା ବିଭିନ୍ନ ଯେଉଁ ଦେବାଦେବୀ ରହିଛନ୍ତି, ସେମାନେ ଏଇଭଳି ଭାବରେ ଉପସ୍ଥାପନ କରୁଛନ୍ତି, ପୋଷ୍ଟର ମାଧ୍ୟମରେ ଦର୍ଶାଉଛନ୍ତି। ଏବଂ ଏଇଟା ଯଦି ଆମେ ଦେଖିବା, ତାହେଲେ ଗତକାଲି ଏଇ ଖବର ଆସି ପହଞ୍ଚିଥିଲା କି ଗଙ୍ଗା କି ବେଟି ତ ଯୋ ଜିତେଗି ୟୁପି, ଯାହାକି ତାଙ୍କ ପୋଷ୍ଟରରେ ଲେଖାଯାଇଥିଲା। ତ ଗଙ୍ଗାଙ୍କ ଝିଅ ଭାବରେ ତାଙ୍କୁ ସମ୍ବୋଧିତ କରାଯାଇଥିଲା। ରାହୁଲ ଗାନ୍ଧୀ ରହିଛନ୍ତି ପୋଷ୍ଟରରେ, ସୋନିଆ ଗାନ୍ଧୀ ରହିଛନ୍ତି ଏବଂ ପ୍ରିୟଙ୍କା ଗାନ୍ଧୀ ରହିଛନ୍ତି। ଇନ୍ଦିରା ଗାନ୍ଧୀଙ୍କର, ସ୍ୱର୍ଗତ ଇନ୍ଦିରା ଗାନ୍ଧୀଙ୍କର ଫଟୋ ମଧ୍ୟ ଏଥିରେ ରହିଛି। ଏହାଛଡ଼ା ସ୍ଥାନୀୟ ନେତା ରହିଛନ୍ତି। ତ ଗୋଟେ ଅଭିନବ ଉପାୟ ଆମେ କହିପାରିବା, କୁମ୍ଭମେଳା ଗୋଟେ ମାଧ୍ୟମ ସାଜିଛି। ଅଭିନବ ଉପାୟରେ ବର୍ତ୍ତମାନ ସମୟରେ ଯେଉଁ କଂଗ୍ରେସ ନେତା ଓ କର୍ମୀ ରହିଛନ୍ତି, ଏମାନେ ପ୍ରଚାର କରୁଛନ୍ତି। ଏଇ ଯେଉଁ ଢଙ୍ଗରେ ଏମାନେ ପ୍ରଚାର କରୁଛନ୍ତି, ବର୍ତ୍ତମାନ ସମୟରେ ଏହା ବେଶ ଚର୍ଚ୍ଚା ସାଉଣ୍ଟିଛି, ଖବରରେ ମଧ୍ୟ ରହୁଛି। କାରଣ ଗୋଟେ ଭିନ୍ନ ଶୈଳୀରେ ଏମାନେ ପ୍ରଚାର ତରିକା ଆପଣେଇଛନ୍ତି। ଆଗକୁ ଯେହେତୁ ସାଧାରଣ ନିର୍ବାଚନ ରହିଛି, ଆଉ କୁମ୍ଭ ମେଳାରେ ମଧ୍ୟ ଯେହେତୁ ଫେବୃଆରୀ ପ୍ରଥମ ସପ୍ତାହରୁ ଦାୟିତ୍ୱ ଗ୍ରହଣ କରିବେ ପ୍ରିୟଙ୍କା ଗାନ୍ଧୀ, ତେଣୁକରି ବର୍ତ୍ତମାନ ସମୟରେ ଯାହା ସୂଚନା ରହିଛି, ସେ କୁମ୍ଭରେ ବୁଡ଼ ପକାଇବେ ଏବଂ ତାପରେ ସେ ତାଙ୍କର ନୂଆ ଦାୟିତ୍ୱ ବା ରାଜନୈତିକ ଏଣ୍ଟ୍ରି ଯେଉଁ ରହିଛି, ସେ ଭାର ସେ ଗ୍ରହଣ କରିବେ। ତ ତା ପୂର୍ବରୁ ପ୍ରୟାଗରାଜରେ ଯେଉଁ ପୋଷ୍ଟର ରହିଛି, କୁମ୍ଭମେଳା ନିକଟରେ ଦେଖିବାକୁ ମିଳିଛି, ଆପଣ ଦେଖିପାରୁଥିବେ ରାମଙ୍କର ଏଇ ପୋଷ୍ଟର। ଯଦିଓ ଏହା ବିହାରରେ ଦେଖିବାକୁ ମିଳିଛି, ଯେଉଁ ଜନ ଆକାଂକ୍ଷା ରାଲି ଯାହାକି ରାହୁଲ ଗାନ୍ଧୀଙ୍କର ସେଠାରେ ହେବାର ଅଛି, ତ ସେଇ ରାଲିର ଚିତ୍ର, ଆଉ ଏଠି ରାମ ଭାବରେ ରାହୁଲଙ୍କୁ ଚିତ୍ରିତ କରାଯାଇଛି। ଏହା ପୂର୍ବରୁ ଯଦି ଆପଣ ଦେଖିବେ, ଯେତେବେଳେ ବିଧାନସଭା ନିର୍ବାଚନ ହେଉଥିଲା, ମଧ୍ୟପ୍ରଦେଶ ହେଉ, ରାଜସ୍ଥାନ ହେଉ, ସେଠାରେ ମଧ୍ୟ ଶିବ ଭକ୍ତ ଭାବରେ ରାହୁଲଙ୍କୁ ପ୍ରୋଜେକ୍ଟ କରାଯାଇଥିଲା ବା ପୋଷ୍ଟରରେ ଶିବ ଭକ୍ତ ଭାବରେ ଦର୍ଶାଯାଇଥିଲା। ଏମିତିକି ରାହୁଲ ଗାନ୍ଧୀ ଶିବ ମନ୍ଦିରକୁ ମଧ୍ୟ ଯାଉଥିଲେ, ପୂଜା କରୁଥିଲେ। ତ କୋଉଠି ନା କୋଉଠି ବର୍ତ୍ତମାନ ଧର୍ମ ସହିତ ରାହୁଲଙ୍କୁ ପ୍ରଥମେ ଯୋଡ଼ାଯାଇଥିଲା, ଆଉ ବର୍ତ୍ତମାନ ସମୟରେ ପ୍ରିୟଙ୍କା ଗାନ୍ଧୀଙ୍କୁ ଏଥିରେ ଆଡ୍ କରାଯାଇଛି। ଭିନ୍ନ ଭିନ୍ନ ରୂପ ତାଙ୍କୁ ଦିଆଯାଇଛି। ସେ କେତେବେଳେ ତାଙ୍କୁ ଝାନ୍ସୀ ରାଣୀର ରୂପରେ ମଧ୍ୟ ଦେଖିବାକୁ ମିଳିଛି। ଝାନ୍ସୀ ରାଣୀଙ୍କ ପୋଷ୍ଟର କରାଯାଇଛି, ସେଥିରେ ପ୍ରିୟଙ୍କା ଗାନ୍ଧୀଙ୍କୁ ରଖାଯାଇଛି। ଆଉ ଏବେ ଯଦି ଦେଖିବେ, ଗଙ୍ଗା କି ବେଟି ଭାବରେ, ଆଉ ଆଜି ଯାହା ଦେଖିବାକୁ ମିଳିଛି, ଦଶଭୁଜା ମା ଦୁର୍ଗାଙ୍କ ଭାବରେ ରହିଛନ୍ତି ପ୍ରିୟଙ୍କା ଗାନ୍ଧୀଙ୍କୁ, ଯାହାକି ଦୁର୍ଗାଙ୍କ ରୂପରେ ସଜାଯାଇଛି। ଏବଂ ସେ ଯେଉଁ ପୋଷ୍ଟର ଲଗାଯାଇଛି, ସେଥିରେ ଗୋଟେ ପଟେ ପ୍ରିୟଙ୍କା ଗାନ୍ଧୀଙ୍କର ଚିତ୍ର ରହିଛି ଦୁର୍ଗା ବେଶରେ, ଆଉ ଗୋଟେ ପଟେ ରହିଛି ରାହୁଲ ଗାନ୍ଧୀଙ୍କ ଚିତ୍ର, ଆଉ ତାପରେ ତଳେ ରହିଛି ଯାହାକି ସ୍ଥାନୀୟ ନେତାଙ୍କ ଚିତ୍ର। ଆଉ ସେଇଠି ଦେଖନ୍ତୁ ଯେଉଁ ଇସ୍ୟୁ ଗୁଡ଼ାକ ରହିଛି, ଖାସ କରି ପ୍ରଥମରେ 1 ନମ୍ବରରେ ରହିଛି ମହିଳାओं की ସୁରକ୍ଷା। ମାନେ ସେଠାରେ ଗୋଟେ ଯାହା ତାଙ୍କର ରହିଛି ଯେ ମହିଳାଙ୍କ ସୁରକ୍ଷା ଗୋଟେ ପ୍ରସଙ୍ଗ କରାଯାଇଛି, ଗୋଟେ ଇସ୍ୟୁ ବା ଏଇଟା ଗୋଟେ ମୁଦ୍ଦା ରହୁଛି ସେମାନଙ୍କର। ଆଉ ସେଇ ସମୟରେ ଦୁର୍ଗାଙ୍କୁ ଯେହେତୁ ଗୋଟେ ମା ଦୁର୍ଗାଙ୍କର ଯେଉଁ ରୂପ ରହିଛି, ସେଥିରେ ପ୍ରିୟଙ୍କା ଗାନ୍ଧୀଙ୍କୁ ରଖାଯାଇଛି ଏବଂ ଏଇଭଳି ଭାବରେ ଗୋଟେ ଚିତ୍ରିତ କରାଯାଇଛି, ଯାହାକି ବର୍ତ୍ତମାନ ସମୟରେ ପୋଷ୍ଟର ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଯାହାକି ଦୁର୍ଗା ରୂପରେ ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କୁ ଦେଖିବାକୁ ମିଳିଛି ବର୍ତ୍ତମାନ ପ୍ରୟାଗରାଜ କୁମ୍ଭ ମେଳାରେ। ଏଇଭଳି ଭାବରେ ପୋଷ୍ଟରରେ ଛାଇଛନ୍ତି ପ୍ରିୟଙ୍କା ଗାନ୍ଧୀ ଏବଂ ତାଙ୍କୁ ଭିନ୍ନ ଭିନ୍ନ ଅବତାରରେ କଂଗ୍ରେସ କର୍ମୀମାନେ ତାଙ୍କୁ ସଜେଇଛନ୍ତି, ସ୍ଥାନୀୟ ନେତା କର୍ମୀ ଯେଉଁମାନେ ରହିଛନ୍ତି। ଆମେ ଏନେଇ ଅଧିକ ଆଲୋଚନା କରିବା। ମୋ ସହିତ ରହିଛନ୍ତି ଆମର ପ୍ରତିନିଧି ରହିଛନ୍ତି ମୌସୁମୀ ମହାନ୍ତି, ଆମ ସହିତ ରହିଛନ୍ତି। ମୌସୁମୀ, ନିହାତି ଭାବରେ ପ୍ରୟାଗରାଜ କୁମ୍ଭ ମେଳା ଯୋଉଠିକି କି ଆମେ କହିପାରିବା ପ୍ରତ୍ୟେକ ଦିନ ହଜାର ହଜାର ଶ୍ରଦ୍ଧାଳୁ, ଲକ୍ଷାଧିକ ଶ୍ରଦ୍ଧାଳୁ ସେଠାକୁ ଯେହେତୁ ଆସୁଛନ୍ତି, ତ କଂଗ୍ରେସ ଯେଉଁ ପୋଷ୍ଟରରେ ପ୍ରିୟଙ୍କା ଗାନ୍ଧୀଙ୍କୁ ଝାନ୍ସୀ ରାଣୀ ହଉ, ଗଙ୍ଗା କି ବେଟି କହିକି ହେଉ, ବା ବର୍ତ୍ତମାନ ସମୟରେ ଦଶଭୁଜା ଦୁର୍ଗାଙ୍କ ରୂପ ଯୋଉ ଦଉଛନ୍ତି ପୋଷ୍ଟରରେ, କ'ଣ ଉଦ୍ଦେଶ୍ୟ? ଏଇଟା ଗୋଟେ ଆମେ କହିପାରିବା ନୂଆ ଷ୍ଟ୍ରାଟେଜି, ଯେହେତୁ ଆଗକୁ ନିର୍ବାଚନ ରହିଛି।
ନିଶ୍ଚିତ ଭାବେ ବିଜୟଲକ୍ଷ୍ମୀ, ଯେହେତୁ ଆଗକୁ ନିର୍ବାଚନ ରହୁଛି, କଂଗ୍ରେସର ଆକ୍ସନ ମୋଡରେ ଆସିଯାଇଛି। ଏଇଟା ତାଙ୍କ ଷ୍ଟ୍ରାଟେଜି, କାରଣ ପ୍ରିୟଙ୍କା ଗାନ୍ଧୀଙ୍କୁ ପୂର୍ବ ଉତ୍ତରପ୍ରଦେଶ ଦାୟିତ୍ୱ ଦେଲା ପରେ କଂଗ୍ରେସ କର୍ମୀ ବହୁତ ଉତ୍ସାହିତ ଅଛନ୍ତି ଓ ବିଶେଷ କରି ପ୍ରୟାଗରାଜ, ଯେଉଁଠି ବର୍ତ୍ତମାନ କୁମ୍ଭମେଳା ଚାଲିଛି, ସାରା ଭାରତରେ ପ୍ରସିଦ୍ଧ ସ୍ଥାନ, ବର୍ତ୍ତମାନ ସମୟରେ ସେଠି ଅନେକ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମୁଛି, ଅନେକ ଜନସାଧାରଣଙ୍କ ସେଠି ଭିଡ଼ ଜମୁଛି। ସେଥିପାଇଁ ସେଠିକାର ସବୁଠାରୁ ଯେଉଁ ପବିତ୍ର ସ୍ଥାନ ବା ପ୍ରସିଦ୍ଧ ସ୍ଥାନ ବନ୍ଧବା ରହିଛି, ସେଠି ଶୋଇ ଶୟନ ଅବସ୍ଥାରେ ଯେଉଁ ହନୁମାନ ମନ୍ଦିର ଅଛି, ତାହା ମଧ୍ୟ ଏକ ପ୍ରତିଷ୍ଠିତ ମନ୍ଦିର ପ୍ରୟାଗରାଜର। ସେଠି ଏକ ବଡ଼ ପୋଷ୍ଟର କଂଗ୍ରେସ ମାରିଛି ଓ ସେଠା ଲେଖିଛି କି ପ୍ରିୟଙ୍କା ଗାନ୍ଧୀ ଆଏଗି ଓ ଶତ୍ରୁଙ୍କା ବଧ କରେଗି। ତ ନିହାତି ଭାବେ କଂଗ୍ରେସ କର୍ମୀମାନଙ୍କ କହିବା କଥା କି ଅଟଳ ବିହାରୀ ବାଜପେୟୀ ଇନ୍ଦିରା ଗାନ୍ଧୀଙ୍କୁ ଦୁର୍ଗା ଭଳି ଭାବୁଥିଲେ ଓ ଯେହେତୁ ପ୍ରିୟଙ୍କା ଗାନ୍ଧୀଙ୍କୁ ବର୍ତ୍ତମାନ ରାଜନୈତିକ ଦାୟିତ୍ୱ ମିଳିଛି, ପୂର୍ବ ଉତ୍ତରପ୍ରଦେଶର ଏକ ବଡ଼ ଦାୟିତ୍ୱ ତାଙ୍କୁ ମିଳିଛି, ଯେହେତୁ ନିର୍ବାଚନ ବର୍ଷ ରହିଛି, ତେଣୁ ପ୍ରିୟଙ୍କା ଗାନ୍ଧୀଙ୍କ ପାଖରେ ମଧ୍ୟ ଇନ୍ଦିରା ଗାନ୍ଧୀଙ୍କର କିଛି ସାମଞ୍ଜସ୍ୟ ସେମାନେ ଦେଖିବାକୁ ମିଳୁଛନ୍ତି। ସେଥିପାଇଁ ପ୍ରିୟଙ୍କା ଗାନ୍ଧୀଙ୍କୁ ସେ ଦୁର୍ଗା ରୂପରେ ଦେଖୁଛନ୍ତି। ମହିଷାମର୍ଦ୍ଦିନୀ ଦୁର୍ଗା ଆସିବେ, ଯେଭଳି ଶତ୍ରୁମାନେ ବିପକ୍ଷମାନଙ୍କୁ ବଧ କରିବେ, ସେ ଉଦ୍ଦେଶ୍ୟରେ ସେମାନେ ଏକ ବଡ଼ ବଡ଼ ପୋଷ୍ଟର କରିକି ପ୍ରୟାଗରାଜରେ ଛାଇ ଦେଇଛନ୍ତି। ବିଶେଷ କରିକି ପ୍ରୟାଗରାଜର ଯେ କଂଗ୍ରେସ କମିଟିର ମହାସଚିବ ଅଛନ୍ତି ଇଲସାଦ ଉଲ୍କା, ସେ ଏଇ ସବୁଠି ଏହି ପୋଷ୍ଟର ଛାଇଛନ୍ତି। ପୋଷ୍ଟରରେ ଯେଉଁଭଳି ନିର୍ବାଚନୀ ସମୟ ଆସିଲେ ପ୍ରତିଶ୍ରୁତି ରହେ ନେତାମାନଙ୍କର ତଥା ରାଜନୈତିକ ଦଳମାନଙ୍କର, କଂଗ୍ରେସ ସେଇଭଳି ପ୍ରତିଶ୍ରୁତିକୁ ମଧ୍ୟ ଛାଇ ଦେଇଛି ସେ ପୋଷ୍ଟର। ଯେଭଳି ଭାବେ ମହିଳାମାନଙ୍କ ସୁରକ୍ଷା ପ୍ରଥମେ ସେମାନେ ପ୍ରାଧାନ୍ୟ ଦେଇଛନ୍ତି, ଏହା ସହ ରାମ ମନ୍ଦିର ନିର୍ମାଣର ମଧ୍ୟ ଆରମ୍ଭ କରିପାରନ୍ତି ପ୍ରିୟଙ୍କା, ଏହା ସହ ମୁସଲିମ ଦଳିତମାନଙ୍କର ସୁରକ୍ଷା, ଜିଏସଟି କର ହ୍ରାସ, ହାଉସ ଟ୍ୟାକ୍ସ ହ୍ରାସ କରିବେ, ଏଭଳି ଅନେକ ପ୍ରତିଶ୍ରୁତିକୁ ମଧ୍ୟ ସେଠାରେ ଉଲ୍ଲେଖ କରାଯାଇଛି। ଓ ସେମାନେ ପ୍ରିୟଙ୍କା ଗାନ୍ଧୀ ଆସନ୍ତୁ, ସାଂସଦ ଭାବରେ ଛିଡ଼ା ହୁଅନ୍ତୁ, କଂଗ୍ରେସ ହିଁ ସେଠାରେ ଜିତୁ, ଏହି ଉତ୍ସାହ ନେଇକି କଂଗ୍ରେସ ସେଠାରେ ଆଗକୁ ବଢୁଛି ଓ ପ୍ରିୟଙ୍କା ଗାନ୍ଧୀଙ୍କୁ ମହାସଚିବ ଦାୟିତ୍ୱ ଦେଲା ପରେ ସେମାନେ ଉତ୍ସାହିତ ଅଛନ୍ତି।
ନିହାତି ତ ପ୍ରିୟଙ୍କା ଯେତେବେଳେ ଦଳରେ ଯୋଗ ଦେଲେ, କୋଉଠି ନା କୋଉଠି ଦଳୀୟ କର୍ମୀଙ୍କର ଯୋଉ ଉତ୍ସାହ ବଢିଥିଲା, ତାର ଏଇଟା ଆମେ ପ୍ରମାଣ କହିପାରିବା। ଆଉ ଗୋଟେ ପଟେ ମୌସୁମୀ, ପ୍ରିୟଙ୍କା ଯେହେତୁ ରାଜନୈତିକ ଏଣ୍ଟ୍ରି କଲେ, ବହୁତ ଅପେକ୍ଷା ଥିଲା ସମସ୍ତଙ୍କର, ସେଥିପାଇଁ ଏଭଳି ପୋଷ୍ଟର ଦେଖିବାକୁ ମିଳୁଛି। କିନ୍ତୁ କମ୍ ନାହାନ୍ତି ମଧ୍ୟ ରାହୁଲ ଗାନ୍ଧୀ, ସେଥିରେ ରାହୁଲ ଗାନ୍ଧୀ ରହୁଛନ୍ତି। ଯଦିଓ ଆପଣ ବିହାର କଥା ଦେଖନ୍ତୁ ବା ଅତୀତରେ ଯୋଉ ବିଧାନସଭା ନିର୍ବାଚନ ଗଲା ସେଠା କଥା ଦେଖନ୍ତୁ, ରାହୁଲକୁ ବି ସେମାନେ ଶିବ ଭାବରେ ଆଉ ରାମ ଭାବରେ ବର୍ତ୍ତମାନ ସମୟରେ ବିହାରରେ ପୋଷ୍ଟର ଦେଖିବାକୁ ମିଳୁଛି। ତା ପଛର ଉଦ୍ଦେଶ୍ୟ କ'ଣ? ତା ପଛରେ ରାଜନୀତି କ'ଣ?
ଦେଖନ୍ତୁ, ବର୍ତ୍ତମାନ ସମୟରେ ବିଭିନ୍ନ ପଲିଟିକାଲ ପାର୍ଟିମାନଙ୍କର ନିଜସ୍ୱ ଏଜେଣ୍ଡା ରହିଛି। ଯେଭଳି ଭାବେ ବର୍ତ୍ତମାନ ଜାତିକୁ ନେଇକି ତଥା ଧର୍ମକୁ ନେଇକି ମଧ୍ୟ ପଲିଟିସିଆନ ମାନେ ରାଜନୀତି କରୁଛନ୍ତି, ସେଇଭଳି ଭାବରେ ଯଦି ଆମେ ଉତ୍ତରପ୍ରଦେଶ କଥା କହିବା, ପ୍ରୟାଗରାଜ କଥା କହିବା, ତାହେଲେ ସେଠି ଧର୍ମକୁ ନେଇକି ମଧ୍ୟ ଅନେକ ସମୟ ରାଜନୀତି ହେଇଛି ଓ ବର୍ତ୍ତମାନ ସମୟରେ କଂଗ୍ରେସ ମଧ୍ୟ ହିନ୍ଦୁମାନଙ୍କ ସହ ଅଛି, ହିନ୍ଦୁତ୍ୱକୁ ଅନେକ ପ୍ରାଧାନ୍ୟ ଦେଉଛି, ଏଭଳି କିଛି ମେସେଜ ମଧ୍ୟ ସେମାନେ ଦେବାକୁ ଚାହିଁଥାଇ ପାରନ୍ତି। ସେଥିପାଇଁ ସେଠିକାର ଯିଏ କଂଗ୍ରେସ କର୍ମୀ ବା କଂଗ୍ରେସର ନେତାମାନେ ଅଛନ୍ତି, ମହାସଚିବ କଂଗ୍ରେସ କମିଟିର ନେତାମାନେ ଅଛନ୍ତି, ସେମାନେ କେତେବେଳେ ରାହୁଲ ଗାନ୍ଧୀକୁ ରାମ ବେଶରେ ସଜାଉ ପୋଷ୍ଟରରେ ସଜାଉଛନ୍ତି ତ କେତେବେଳେ ଶିବଙ୍କ ଭାବରେ ପୋଷ୍ଟରରେ ତାଙ୍କୁ ସ୍ଥାନ ଦେଉଛନ୍ତି। ଓ ବର୍ତ୍ତମାନ ସମୟରେ ଯେଭଳି ଭାବେ ଆପଣ କହିଲେ କି ମହିଷା ମର୍ଦ୍ଦିନୀ ମା ଦୁର୍ଗାଙ୍କ ବେଶରେ ପ୍ରିୟଙ୍କା ଗାନ୍ଧୀଙ୍କୁ ସେ ଦେଖାଉଛନ୍ତି, ତ ଏଭଳି କଲେ ଯେଉଁ ହିନ୍ଦୁ ଭୋଟ ବ୍ୟାଙ୍କ ତାଙ୍କର ଅଛି ତା କଂଗ୍ରେସକୁ ପାଖକୁ ଆସିପାରିବ। କଂଗ୍ରେସ ସେଇ ପୋଷ୍ଟର ଦ୍ୱାରା, ସେଇ ସ୍ଲୋଗାନ ଦ୍ୱାରା ହିନ୍ଦୁ ଭୋଟକୁ ଆହୁରି ଆକର୍ଷିତ କରିପାରିବ। ଏହା ସହ ସେଠି ବର୍ତ୍ତମାନ ଯେହେତୁ କୁମ୍ଭ ମେଳା ଚାଲିଛି ଓ ଶ୍ରଦ୍ଧାଳୁମାନଙ୍କର ଭିଡ଼ ସେଠାରେ ଜମିଛି, ହିନ୍ଦୁମାନଙ୍କର ଏକ ବଡ଼ କୁହାଯାଏ କୁମ୍ଭ ମେଳା, ସଙ୍ଗମରେ ବୁଡ଼ ପକାନ୍ତି ଓ ଯେଭଳି ଭାବେ ପ୍ରିୟଙ୍କା ମହାସଚିବର ଦାୟିତ୍ୱ ନେଲା ପରେ ମଧ୍ୟ ସେ ସ୍ଥାନକୁ ଯିବେ ପ୍ରୟାଗରାଜକୁ, ସଙ୍ଗମରେ ପ୍ରଥମେ ବୁଡ଼ ପକାଇବ, ତାପରେ ଉତ୍ତରପ୍ରଦେଶରେ ନିଜ ପଲିଟିକାଲ କ୍ୟାରିୟର ଆରମ୍ଭ କରିବେ ତଥା କ୍ୟାମ୍ପନିଂ ଆରମ୍ଭ କରିବେ। ତ ସେଇଭଳି ବିଶ୍ୱାସରେ ସେମାନେ ଅଛନ୍ତି। ସେଇଥିପାଇଁ ବର୍ତ୍ତମାନ ସମୟରେ ସେଠିକାର ଲୋକାଲ ନେତାମାନେ ବା ସ୍ଥାନୀୟ କଂଗ୍ରେସ ନେତାମାନେ ଏଭଳି ବଡ଼ ବଡ଼ ପୋଷ୍ଟର କରିକି ସେଠାରେ ଦର୍ଶାଇବା ପାଇଁ ଚାହୁଁଛନ୍ତି କିଭଳି ଭାବେ ପ୍ରିୟଙ୍କା ଗାନ୍ଧୀଙ୍କର ଗୋଟେ ଗ୍ରାଣ୍ଡ ଏଣ୍ଟ୍ରି ହେବ ଉତ୍ତରପ୍ରଦେଶରେ ଓ ସେ ତାଙ୍କର ବୁଡ଼ ପକେଇ କ୍ୟାମ୍ପନିଂ ଆରମ୍ଭ କରିବେ। ଓ ସମସ୍ତେ ଯେହେତୁ ପ୍ରିୟଙ୍କା ଗାନ୍ଧୀଙ୍କ ଠାରେ ଇନ୍ଦିରା ଗାନ୍ଧୀଙ୍କର ସାମଞ୍ଜସ୍ୟ ଦେଖିବାକୁ ମିଳନ୍ତି ଓ ଇନ୍ଦିରା ଗାନ୍ଧୀଙ୍କର ସାମଞ୍ଜସ୍ୟ ଯେହେତୁ ପ୍ରିୟଙ୍କା ଗାନ୍ଧୀ ସେମାନେ ଦେଖିବାକୁ ପାଉଛନ୍ତି, ସେଥିପାଇଁ ତାଙ୍କୁ ଗୋଟେ ଦୁର୍ଗା ବେଶରେ ସେମାନେ ଦେଖୁଛନ୍ତି ଓ ଦୁର୍ଗା ଆସିଲେ ଏଠାରେ ଶତ୍ରୁମାନଙ୍କୁ ବା ଯେଭଳି ଭାବେ ବିପକ୍ଷ ଦଳର ନେତାମାନଙ୍କୁ ସେ ବଦ୍ଧ କରିବେ, ଏଇଭଳି ମେସେଜ ଦେବାକୁ ଚାହୁଁଛନ୍ତି।
ନିହାତି, କିନ୍ତୁ ମୌସୁମୀ, ଗୋଟେ ଜିନିଷ ରହିଛି, ଆମେ ସବୁବେଳେ ଦେଖୁ ଯେ ଏଇ ଯୋଉ ଫର୍ମୁଲା, ଏଇଟା ଆକ୍ଚୁଆଲି ବିଜେପିର ଫର୍ମୁଲା, କାରଣ ସେମାନେ ଦେବାଦେବୀ ହୁଅନ୍ତୁ, ହିନ୍ଦୁତ୍ୱ ହୁଅନ୍ତୁ, ସେମାନେ ତା ଉପରେ ଗୁରୁତ୍ୱ ଦିଅନ୍ତି। କିନ୍ତୁ ଯଦିଓ କଂଗ୍ରେସ ବର୍ତ୍ତମାନ ସେଇ ଫର୍ମୁଲା ଆପଣେଇଛି ଆଉ ପୋଷ୍ଟରରେ ଏଇଭଳି ଭାବରେ ବିଭିନ୍ନ ଦେବାଦେବୀଙ୍କ ପୋଷ୍ଟରରେ ରାହୁଲ ହୁଅନ୍ତୁ ବା ପ୍ରିୟଙ୍କା ହୁଅନ୍ତୁ, ତାଙ୍କୁ ଯୋଉ ଦେଖିବାକୁ ମିଳିଛି, ତାକୁ ନେଇକି ବର୍ତ୍ତମାନ ସମୟରେ ଗୋଟେ ଚର୍ଚ୍ଚା ହେଉଛି, ଆଲୋଚନା ହେଉଛି ଯେ ଏମାନଙ୍କୁ ହଠାତ୍ ଗୋଟେ ଦେବାଦେବୀଙ୍କ ପୋଷ୍ଟରରେ କାହିଁକି ଏଭଳି ଭାବରେ ପ୍ରଚାର କରାଯାଉଛି।
ଦେଖନ୍ତୁ, ଯେହେତୁ ବର୍ତ୍ତମାନ ମୁଣ୍ଡ ଉପରେ ଅଛି 2019 ଇଲେକ୍ସନ ଓ ଏହା ପୂର୍ବରୁ ଏଇଟା କିଛି ନୂଆ ନୁହେଁ, କାରଣ ବର୍ତ୍ତମାନ ଆପଣ ପୂର୍ବରୁ ଦେଖିଥିବେ କି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଅନେକ ହିନ୍ଦୁ ମନ୍ଦିରକୁ ଯିବା, ସେଠାରେ ପୂଜାର୍ଚ୍ଚନା କରିବା।
କିମ୍ବା କୌଣସି ପର୍ଟିକୁଲାର ସ୍ଥାନକୁ ଗଲେ ସେଠାରେ ସମାବେଶ କଲେ ପ୍ରଥମେ ସେଠିକାର ସ୍ଥାନୀୟ ଦେବାଦେବୀଙ୍କୁ ମନେ ପକାଇବା, ଏଭଳି ମଧ୍ୟ ଯେଉଁ ଧର୍ମକୁ ନେଇକି ରାଜନୀତି କରନ୍ତି ବର୍ତ୍ତମାନ ସମୟରେ ଚାଲିଛି। ଏଇଟା କେବଳ ବର୍ତ୍ତମାନ ସମୟରେ ହେଇଛି ତା ନୁହଁ, ପୂର୍ବରୁ ମଧ୍ୟ ଅନେକ ମନ୍ଦିରକୁ ଯିବା, ପୂଜାର୍ଚ୍ଚନା କରିବା, ସେ ରାହୁଲ ଗାନ୍ଧୀଙ୍କ କଥା କୁହନ୍ତୁ କିମ୍ବା ନରେନ୍ଦ୍ର ମୋଦିଙ୍କ କଥା କୁହନ୍ତୁ, ଏଭଳି ଅନେକ ନେତା, ବରିଷ୍ଠ ନେତା ବର୍ତ୍ତମାନ ସମୟରେ ଦେବାଦେବୀଙ୍କ ପାଖକୁ ଯାଉଛନ୍ତି, ମନ୍ଦିରରେ ପୂଜାର୍ଚ୍ଚନା କରୁଛନ୍ତି, ତାପରେ ସମାବେଶ କରୁଛନ୍ତି। ଏଇଭଳି ଭାବେ ସେମାନେ ଲିଙ୍କ କରିପାରିବେ ଜନତା ସହ ଅଧିକ ଭାବରେ। ଓ ବର୍ତ୍ତମାନ ସମୟରେ ଯେହେତୁ ପ୍ରୟାଗରାଜରେ କୁମ୍ଭ ମେଳା ଚାଲିଛି, ହିନ୍ଦୁମାନଙ୍କର ସେଠି ପ୍ରବଳ ଭିଡ଼, ସନ୍ଥ ସାଧୁମାନଙ୍କର ପ୍ରବଳ ଭିଡ଼, ଓ ସେଇ ଯେଉଁ ଧର୍ମୀୟ ଭାବନା ଭିତରେ ବର୍ତ୍ତମାନ କଂଗ୍ରେସର ନେତାମାନେ ସେଠି ଯେଭଳି ଭାବେ ମୁଁ କହିଲି ପୂର୍ବରୁ କି ପ୍ରିୟଙ୍କା ଗାନ୍ଧୀଙ୍କ ଗୋଟେ ଗ୍ରାଣ୍ଡ ଏଣ୍ଟ୍ରି ସେମାନେ କରିବା ପାଇଁ ଚାହୁଁଛନ୍ତି, ସେଥିପାଇଁ ସେଠାରେ ଏଭଳି ଭାବରେ ସେମାନେ ପ୍ରିୟଙ୍କା ଗାନ୍ଧୀଙ୍କୁ ଦୁର୍ଗା ରୂପରେ ସଜାଉଛନ୍ତି। ଓ ଯେହେତୁ ଆକାଂକ୍ଷା ରାଲି ମଧ୍ୟ ପାଟନାରେ ଅଛି ରାହୁଲ ଗାନ୍ଧୀଙ୍କର ଫେବୃଆରୀ ମାସରେ, ତ ସେଠି ମଧ୍ୟ ରାମଙ୍କ ଅବତାରରେ ରାହୁଲ ଗାନ୍ଧୀଙ୍କୁ ସେମାନେ ଦର୍ଶାଉଛନ୍ତି, କେତେବେଳେ ଶିବଙ୍କ ଅବତାରରେ ଦର୍ଶାଉଛନ୍ତି। ଏହାଦ୍ୱାରା କ'ଣ କି ଯେଉଁଙ୍କର ଧାର୍ମିକ ଭାବନା ସେ ଦେବାଦେବୀଙ୍କ ସହ ଯୋଡ଼ି ହେଇକି ଥିବ, ସେମାନେ ନିହାତି ଭାବେ ସେଇ ଯେଉଁ ଦୃଷ୍ଟିରେ ସେମାନଙ୍କୁ ଦେଖିପାରିବେ କିମ୍ବା ସେମାନେ ସତ୍ତାକୁ ଆସିଲେ ସେଭଳି କିଛି ପ୍ରତିଶ୍ରୁତି ପୂରଣ କରିପାରିବେ, ସେ ଆଶା ରଖିପାରିବେ।
ନିହାତି ତ ଯେହେତୁ ଆମ ଦେଶରେ ସମସ୍ତେ ଗୋଟେ ଧାର୍ମିକ ଭାବନା ସହିତ ଜଡ଼ିତ ମୌସୁମୀ, ତ କୋଉଠି ନା କୋଉଠି କଂଗ୍ରେସ ତାର ଲାଭ ଉଠେଇବାକୁ ଚାହୁଁଛି, ଫାଇଦା ଉଠେଇବାକୁ ଚାହୁଁଛି। ବହୁତ ବହୁତ ଧନ୍ୟବାଦ ମୌସୁମୀ ତମାମ ସୂଚନା ପାଇଁ। ମୌସୁମୀ ମହାନ୍ତି ଆମର ପ୍ରତିନିଧି ଆମ ସହିତ ରହିଥିଲେ ଏବଂ ଆମେ ଆଲୋଚନା କରୁଥିଲେ ଯେ ଦୁର୍ଗା ରୂପରେ ପ୍ରିୟଙ୍କା ବର୍ତ୍ତମାନ ସମୟରେ ପ୍ରୟାଗରାଜ କୁମ୍ଭ ମେଳାଠାରେ ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କୁ ପୋଷ୍ଟରରେ ବିଭିନ୍ନ ଦେବାଦେବୀ ରୂପରେ, ଯେମିତିକି ଝାନ୍ସୀ ରାଣୀଙ୍କ କଥା କୁହନ୍ତୁ ବା ମା ମହିଷାମର୍ଦ୍ଦିନୀ ମା ଦୁର୍ଗାଙ୍କ ରୂପରେ ଦେଖିବାକୁ ମିଳୁଛି, କେତେବେଳେ ଗଙ୍ଗା କି ବେଟି ଭାବରେ ମଧ୍ୟ ଦେଖିବାକୁ ମିଳୁଛି। ତ ବର୍ତ୍ତମାନ ପୋଷ୍ଟରରେ ଛାଇ ଯାଇଛନ୍ତି ପ୍ରିୟଙ୍କା ଗାନ୍ଧୀ ଭଦ୍ରା।